କିଏ ହେବେ ମୁଖ୍ୟମନ୍ତ୍ରୀ? ହିମାଚଳ କଂଗ୍ରେସରେ ଘମାସାନ ଜାରି। ରେସ୍ରେ ଛଅ ଆଶାୟୀ। ପିସିସି ସଭାପତି ପ୍ରତିଭା ସିଂଙ୍କୁ ସିଏମ୍ କରିବାକୁ ଦାବି। ପ୍ରଭାରୀ ଭୂପେଶ ବାଘେଲଙ୍କୁ ବିରୋଧ। ରାଜ୍ୟପାଳଙ୍କୁ ଭେଟି ସରକାର ଗଠନ ପାଇଁ ପ୍ରସ୍ତାବ ଦେଲେ ପର୍ଯ୍ୟବେକ୍ଷକ ଏବଂ ପ୍ରଭାରୀ। ସେପଟେ ସିମଲାରେ ବସିଛି ଗୁରୁତ୍ୱପୂର୍ଣ୍ଣ ବୈଠକ। ହୋଟେଲରେ ଚାଲିଛି ଲବି। ସିକ୍ରେଟ ରହିବ ବିଚାରପତିଙ୍କର ନିଯୁକ୍ତି ପ୍ରକ୍ରିୟା। ସାର୍ବଜନୀନ ହେବନି କଲେଜିୟମ ଆଲୋଚନା। ଆରଟିଆଇରେ ଦେଇ ହେବନି ଟପ୍ ପ୍ୟାନେଲଙ୍କ ଏଜେଣ୍ଡା। ଆବେଦନକାରୀଙ୍କୁ ସିଧାସିଧା ମନା କଲେ ସୁପ୍ରିମକୋର୍ଟ। ସେପଟେ କଲେଜିୟମ ସିଷ୍ଟମକୁ ନେଇ ଅସନ୍ତୁଷ୍ଟ କେନ୍ଦ୍ର। ବିରୋଧୀଙ୍କ ପ୍ରଶ୍ନ, ନ୍ୟାୟିକ ପ୍ରକ୍ରିୟାକୁ କାହିଁକି ନିଜ ହାତକୁ ନେବାକୁ ଚାହୁଁଛି ଆଇନ ମନ୍ତ୍ରାଳୟ? ସଂସଦରେ ପୁଣି ଉଠିଲା ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଦାବି। ରାଜ୍ୟସଭାରେ ଦୋହରାଇଲେ ବିଜେଡି ସାଂସଦ ଡକ୍ଟର ଅମର ପଟ୍ଟନାୟକ। ସ୍ପେଶାଲ ଷ୍ଟେଟ୍ ସର୍ତ୍ତାବଳୀରେ ଦୁର୍ବିପାକକୁ ସାମିଲ କର, ଭିତ୍ତିଭୂମି ବିକାଶ ପାଇଁ ଦିଅ ଆର୍ଥିକ ପ୍ୟାକେଜ। ଆକାଂକ୍ଷୀ ଜିଲ୍ଲା ଘୋଷଣା କରି ବସିଯାଇଛି କେନ୍ଦ୍ର। ହେଉନି ବ୍ୟୟବରାଦ। ହୋ ମୁଣ୍ଡାରୀ ଭୂମିଜକୁ ସାମ୍ବିଧାନିକ ମାନ୍ୟତା ଦାବି। ବିଜୟ ପାଇଁ କୃତଜ୍ଞତା। ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ ନବନିର୍ବାଚିତ ବିଧାୟିକା ବର୍ଷା ସିଂ ବରିହା। ନବୀନଙ୍କ ପରାମର୍ଶ, ଲୋକଙ୍କ ସହିତ ରୁହ, ପ୍ରତିଶ୍ରୁତି ପୂରଣ କର। ଜାନୁଆରୀରେ ପଦମପୁର ଯାଇପାରନ୍ତି ନବୀନ। ଏପଟେ ଉପନିର୍ବାଚନ ଜିତିବା ପରେ ଶାଶୁଘରେ ପାଛୋଟି ନେଲେ ଶାଶୁ ଶ୍ୱଶୁର। ଦିଲ୍ଲୀରେ ଶ୍ରଦ୍ଧା ହତ୍ୟା ମାମଲା। ପ୍ରଥମ ଥର ପାଇଁ ଗଣମାଧ୍ୟମକୁ ଆସି ଅଫତାବକୁ ଫାଶୀ ଦଣ୍ଡ ଦାବି କଲେ ବାପା ବିକାଶ ୱାକର। ପୂର୍ବରୁ ମହାରାଷ୍ଟ୍ର ପୋଲିସରେ କରିଥିଲେ ଅଭିଯୋଗ। ଠିକ୍ ସମୟରେ ତଦନ୍ତ ହୋଇଥିଲେ ବଞ୍ଚି ଯାଇଥାନ୍ତା ମୋ ଝିଅ। ଉପମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନବୀସଙ୍କୁ ଭେଟିଲେ ପୁରା ପରିବାର। ୟୁଟ୍ୟୁବ୍ ପାଇଁ ଫେଲ୍ ହୋଇଗଲେ ଛାତ୍ର। ଭିଡିଓ ଦେଖି ପାଠ ପଢୁଥିବା ବେଳେ ବାଧା ସୃଷ୍ଟି କଲା ବିଜ୍ଞାପନ। ସୁପ୍ରିମକୋର୍ଟରେ ଦ୍ୱାରସ୍ଥ ହେଲେ ମଧ୍ୟପ୍ରଦେଶର ଆବେଦନକାରୀ। 75 ଲକ୍ଷ ଟଙ୍କା ଦାବି କଲେ କ୍ଷତିପୂରଣ। ବିରକ୍ତି ପ୍ରକାଶ କଲେ ବିଚାରପତି। ପାଲଟା 25,000 ଟଙ୍କା ଜୋରିମାନା ଦଣ୍ଡାଦେଶ। ଅଟକିବନି ମେଧାବୀ ପୁଅର ପାଦ, ପାଠ ପଢ଼ିବାରେ ହେବନି ସମସ୍ୟା। ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ ବାଲିଗୁଡ଼ାର ଡାକ୍ତରୀ ଛାତ୍ର ଇଫୁ ମଲ୍ଲିକ। ନବୀନଙ୍କୁ ପାଖରୁ ଦେଖି ହେଲେ ଭାବବିହ୍ୱଳ। ଉଠାଇଲେ ସେଲ୍ଫି। ପୁସ୍ତକ ଉପହାର ଦେଲେ ମୁଖ୍ୟମନ୍ତ୍ରୀ। ସହାୟତା ପାଇଁ ଇଫୁ ଜଣାଇଲେ କୃତଜ୍ଞତା। ସମସ୍ତ ସହଯୋଗ ପାଇଁ ମୁଖ୍ୟମନ୍ତ୍ରୀଙ୍କ ପ୍ରତିଶ୍ରୁତି।